23ରେ ଖୋଲିବ ନେତାଙ୍କ ଭାଗ୍ୟ, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ତାକୁ ନେଇ ଏବେ ଚିନ୍ତାରେ ଉଭୟ ନେତା ଏବଂ ଭୋଟର। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଗତ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ମତଗ୍ରହଣ ଶେଷ ହୋଇଛି। 23 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତ କିଭଳି ଥିଲା ନିର୍ବାଚନ, ସେ ନେଇ ଆମେ ଆଜି ଜଣେ ନେତାଙ୍କୁ ଭେଟିବା। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଭାପତି ତଥା ବାଲେଶ୍ୱର ସଦରର ବିଧାୟକ ପ୍ରାର୍ଥୀ ବିଜେପିର। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେଉଁ ନିର୍ବାଚନ ସରିଲା, 23 ତାରିଖ ଦିନ ଫଳାଫଳ ପ୍ରକାଶ ପାଇବ, ତ ମୋଟାମୋଟି ଭାବେ କହିବେ କିଭଳି ଥିଲା ନିର୍ବାଚନ?
ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଲୋକ ମୋଦିଜୀଙ୍କର ନେତୃତ୍ୱରେ ପାଗଳ ଅଛନ୍ତି। ଏଥର ବାଲେଶ୍ୱର ଜିଲ୍ଲା 8ଟି ବିଧାନସଭାରୁ 7ଟି ପାଖାପାଖି ବିଧାନସଭା ଏବଂ ଲୋକସଭାରେ ପ୍ରବଳ ଭୋଟରେ ଆମେ ବିଜୟୀ ହେବା, ଏଥିରେ ସନ୍ଦେହ ନାହିଁ। 5 ବର୍ଷ କ'ଣ, 5 ଦିନ 5 ଘଣ୍ଟାରେ ସମୟ ପରିବର୍ତ୍ତନ ଘଟୁଛି। ଏ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ତାର ସାଙ୍ଗଠନିକ ଶକ୍ତିକୁ ବୃଦ୍ଧି କରିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ବାଲେଶ୍ୱରରେ ବିକାଶ କିଛି ନଥିଲା କି ନାହିଁ ଆଜି ବି। ବାଲେଶ୍ୱରରେ ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଲୋକଙ୍କର ବିକାଶ, ଲୋକଙ୍କର ଉନ୍ନତି, ବେକାର ଯୁବକର ରୋଜଗାର, ମହିଳାମାନଙ୍କର ସୁରକ୍ଷା, ଶିଶୁମାନଙ୍କର ସୁରକ୍ଷା, ବାଲେଶ୍ୱରର ବିଭିନ୍ନ ସମସ୍ୟା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଲୋକ ଆମକୁ ଗ୍ରହଣ କରିଛନ୍ତି, ଲୋକ ଆମ ସହିତ ଅଛନ୍ତି। ଲୋକ ଆପଣ ଦେଖିଥିବେ, 2ଟି ରୋଡ଼ ଶୋ ଆମେ କଲୁ। ପ୍ରଥମ ରୋଡ଼ ଶୋ ଥିଲା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଲୋକ ସ୍ୱତଃପ୍ରବୃତ୍ତ ଭାବର ଦ୍ୱିପହର ଖରାରେ ଯେଉଁଭଳିଆ ଭାବରେ ଆମ ସହିତ 10 କିଲୋମିଟର ଚାଲିଲେ, ସେଇଠି ମୁଖ୍ୟମନ୍ତ୍ରୀ ଆଇଲେ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ କ୍ଷମତା ଦଖଲ କରିବ ଏବଂ କେନ୍ଦ୍ରରେ ମୋଦିଜୀଙ୍କର ପୁଣି ଥରେ ବହୁମତରେ ସରକାର ହେବ, ଏଥିରେ ସନ୍ଦେହ ନାହିଁ। ଗତ ଥର ଆମେ ପଞ୍ଚାୟତରେ ୱାର୍ଡ଼ ମେମ୍ବରଟେ ମଧ୍ୟ ଜିତି ନଥିଲା କି ଜିତି ନଥିଲୁ। ଏଥର ଆମର 2ଟି ଜିଲ୍ଲା ପରିଷଦ ଏବଂ 12ଟି ସରପଞ୍ଚ, 12ଟି ସମିତି ସଭ୍ୟ ଅଛନ୍ତି। ତେଣୁ ୟା ଭିତରେ ବହୁତ କଥା ପରିବର୍ତ୍ତନ ଘଟିଛି। ଜୀବନଙ୍କର ସହିତ ଆମର କିଛି ଟକ୍କର ନାହିଁ, କାହିଁକିନା ଜୀବନଙ୍କର ତ କିଛି ଆକ୍ସନ୍ ନାହିଁ, ଆଉ ତାଙ୍କର ରିଆକ୍ସନ୍ କେଉଁଠୁ ଆସିବ? ତେଣୁ ଏଥର ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦରରେ ନିଶ୍ଚିତ ଜିତିବ।
ମୋଟାମୋଟି କହିବାକୁ ଗଲେ ଯେଉଁ ସ୍ୱାଧୀନର ଭୋଟ ଯାହା ଥିଲା, କଂଗ୍ରେସର ଭୋଟ ଥିଲା, ତାକୁ ମଧ୍ୟ ଗୋଟେ ଶକ୍ତିଶାଳୀ ଭାବେ ସେମାନେ ନିଜକୁ ଅନୁମାନ କରିକି ନିର୍ବାଚନ ଲଢ଼ିଲେ। ଆପଣ ଗତଥର ନିର୍ବାଚନରେ ହାରିଥିଲେ, ବିଜେଡ଼ି ମଧ୍ୟ ଜିତିଥିଲା। ଆକୁ କିଭଳି ଭାବେ ଦେଖୁଛନ୍ତି? ତ ସପକ୍ଷରେ ଆପଣଙ୍କର କେତେ ପ୍ରତିଶତ ଭୋଟ ଯିବ ବୋଲି ଭାବୁଛନ୍ତି?
ଲୋକ ବୁଝିଗଲେ କିଏ କ'ଣ। ରାତି ଅଧରେ ହସ୍ପିଟାଲରେ, ଥାନାରେ, ତହସିଲରେ, କଚେରୀରେ ଲୋକଙ୍କ ପାଖରେ ଠିଆ ହେବା ଲୋକ ହେଉଛନ୍ତି ମଦନ ମୋହନ ଦତ୍ତ। ଲୋକ ନିଷ୍ପତ୍ତି କରିସାରିଥିଲେ ଯେ ଆମେ ଏମିତି ଜଣେ ନେତାକୁ ବାଛିବା ଯିଏ ଆମର ଦୁଃଖ ସୁଖରେ ରାତି ଅଧରେ ଆମ ପାଖରେ ପହଞ୍ଚି ପାରିବ। ତେଣୁ ସେମାନେ ମଙ୍ଗୁଭାଇଙ୍କୁ ନିଷ୍ପତ୍ତି କରିଛନ୍ତି। ତେଣୁ ଭୋଟ କୁଆଡ଼େ ଯିବା କଥା ସେ 23 ତାରିଖ ଦିନ ଆପଣ ଖୋଲିଲେ ଜାଣିପାରିବେ। ତେଣୁ ଆମେ ବାଲେଶ୍ୱରବାସୀଙ୍କ ଉନ୍ନତି ପାଇଁ କରିବା, କାହିଁକିନା ଆମେ ଜାଣିଛୁ ଯେ ମୋ ଲୋକମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯେଉଁମାନେ ପ୍ରାଣର କୁ ବାଜି ଲଗେଇ କାମ କରୁଥିଲେ, ସାଧାରଣ ଲୋକଙ୍କର ଯେଉଁ ଆକାଂକ୍ଷା, ଯେଉଁ ଆଶା ଅଛି, ତାକୁ ପୂରଣ କରିବା ପାଇଁ ଆମେ କାମ କରିବା।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ବାଲେଶ୍ୱର ଜିଲ୍ଲା ବିଜେପିର ସଭାପତି ମଦନ ମୋହନ ଦତ୍ତ ତଥା ବାଲେଶ୍ୱର ସଦର ବିଜେପିର ପ୍ରାର୍ଥୀ, ଯିଏକି କହୁଥିଲେ ବାଲେଶ୍ୱର ସଦର ପାଇଁ ତାଙ୍କର ବହୁତ ଭିଜନ ଅଛି। ଏଥର ପୁଣି ତାଙ୍କର ଲୋକଙ୍କ ପାଇଁ ସେ ଯେଉଁ କାମ କରିଛନ୍ତି, ତାଙ୍କର ଜନସମର୍ଥନ ରହିବ ବୋଲି ନିଜର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।